ଇଣ୍ଡିଆ ଉପରେ ଆଇସିସିର କାର୍ଯ୍ୟାନୁଷ୍ଠାନ। ଭାରତକୁ ଲାଗିଲା ଦୁଇଟି ବଡ଼ ଝଟକା, ବଦଳିଲା ପ୍ଲେଇଂ 11। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବରେ ପରାଜୟ ହେବା ପରେ ଟିମ୍ ଇଣ୍ଡିଆକୁ ସବୁଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ବିଜୟ ଲକ୍ଷ୍ୟରେ ରହିଥିବା ଭାରତ ପୁଣି ଥରେ ବିଫଳ ହୋଇଛି। ତେବେ ଏହା ମଧ୍ୟରେ ଭାରତକୁ ଦୁଇଟି ବଡ଼ ଝଟକା ଲାଗିଛି। ସୂଚନା ମୁତାବକ, ଟିମ୍ ଇଣ୍ଡିଆ ଉପରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଜରିମାନା ଲାଗୁ କରିଛି। ଫଳରେ ଟିମ୍ ଇଣ୍ଡିଆର 10% ମ୍ୟାଚ୍ ଫିସ୍ କଟାଯାଇଛି। ଅନ୍ୟପଟେ ପରାଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2 ପଏଣ୍ଟ ହରାଇଛି। ସେଞ୍ଚୁରିଆନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତୀୟ ବୋଲରମାନେ 2 ଓଭର କମ୍ ବୋଲିଂ କରିଥିଲେ। ସେହି କାରଣରୁ ଡବ୍ଲ୍ୟୁଟିସିରେ ଭାରତ 2 ପଏଣ୍ଟ ହରାଇଛି। ଆଇସିସି ନିୟମ ଅନୁଯାୟୀ ଧାର୍ଯ୍ୟ ସମୟରେ ଯେତିକି ଓଭର ବୋଲିଂ କରିବା କଥା, ସେହି ଲକ୍ଷ୍ୟଠାରୁ ଟିମ୍ ଇଣ୍ଡିଆ ପଛରେ ରହିଥିଲା। ତେଣୁ ପ୍ରତି ଖେଳାଳିଙ୍କ ଉପରେ 5% ଜରିମାନା ଲାଗୁ କରାଯାଇଛି। ଏହି ପରାଜୟ ପରେ ଦକ୍ଷିଣ ଆଫ୍ରିକା ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଟପ୍ରେ ପହଞ୍ଚିଯାଇଛି। ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11ରେ ପରିବର୍ତ୍ତନ କରାଯାଇଛି। ଆଘାତଜନିତ ସମସ୍ୟା କାରଣରୁ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଆୱେଶ ଖାନଙ୍କୁ ଟିମ୍ରେ ସାମିଲ କରାଯାଇଛି। ପୁରୁଷ ଚୟନ କମିଟି ପକ୍ଷରୁ ଆୱେଶଙ୍କ ନାମ ଘୋଷଣା କରାଯାଇଛି। ଆୱେଶ ଦିନିକିଆରେ 8ଟି ୱିକେଟ୍ ନେଇଥିବା ବେଳେ ଟି-20ରେ 27ଟି ୱିକେଟ୍ ନେଇଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିବେ।